ମୋତେ ଯେତେବେଳେ ହସ୍ପିଟାଲ ଆଡମିଟ୍ କରାଗଲା ନା, ସେତେବେଳେ ହିଁ ମୁଁ ବୁଝି ଯାଇଥିଲି ଯେ ଏ ଖବରଟା ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ଯାଇଥିବ ଆଉ ଆପଣ ମୋତେ ପୁଣି ଥରେ ମାରିବାକୁ ଚାହିଁବେ। ଆଉ ସେଇଥିପାଇଁ ଆଳି ଆଣ୍ଟି, ମୋ ସୁରକ୍ଷା ପାଇଁ ମୁଁ ଆଗରୁ ହିଁ ବନ୍ଦୋବସ୍ତ କରିକି ରଖିଥିଲି।
ବାह, ତୁ ତ କମ୍ ବଡ଼ ବାହାଦୁରୀ ନୁହଁ। ଆଚ୍ଛା, ତୋତେ କିଏ ସାହାଯ୍ୟ କରିଛି, ଡକ୍ଟର ନା ନର୍ସ?
ଏଠିକାର ସୁଇପର ମାଉସୀ, ଯେ ଝାଡ଼ୁ ପୋଛା କରନ୍ତି।
ସୁଇପର? ଏ ନାଟକ ବନ୍ଦ କର ଆଉ ଚୁପଚାପ ମୋ ସାଙ୍ଗରେ ଚାଲ। ମୁଁ ଯଦି ଚାହିଁବି ନା, ତାହେଲେ ତତେ ଏଠି ମାରିଦେବି। ହେଲେ ମୁଁ ସେମିତି କରିବିନି, କାହିଁକି ନା ସେମିତି କଲେ ମୋ କାମଟା ଖରାପ ହେଇଯିବ। ଆଉ ପୋଲିସ ଯେତେବେଳେ ଜାଣିଯିବ ଯେ ତୁ ମରିଯାଇଛୁ ବୋଲି, ସବୁ ସମ୍ପତ୍ତି ଜଗନ୍ନାଥ ମନ୍ଦିର ଟ୍ରଷ୍ଟକୁ ପଳେଇବ। ଆଉ ତାପରେ କ'ଣ ମୁଁ ଖାଲି ହାତ ହେଇ ଦୁଆର ଦୂର ବୁଲିବି? ଶୁଣ, ମୁଁ ଲିପିକୁ ଉଠେଇ ଆଣିଛି, ସେ ମୋ କାମ କରିବ। ତା ପୂର୍ବରୁ ମୁଁ ତତେ କିଡନାପ୍ କରି କୋଉଠି ଲୁଚେଇକି ରଖିବି, ଆଉ ମୋ କାମ ହେଇସାରିଲା ପରେ ତତେ ମାରି ଶିଆଳ କିମ୍ବା ଶାଗୁଣାକୁ ଖୁଆଇଦେବି।
ଆପଣ ଏଠୁ ଯାଆନ୍ତୁ, ନହେଲେ ମୁଁ ଏଠି ଚିତ୍କାର କରିବି।
ଚିତ୍କାର କରିବୁ? କାହାକୁ ଡାକିବୁ? କିଏ ତତେ ରକ୍ଷା କରିବ? ମୁଁ ସମ୍ପତ୍ତି ହାତେଇ ବୋଲି ଏତେ କାମ କଲି, ହେଲେ ଦିଗ୍ବିଜୟ ଆଉ ତୁ ମିଶିକି ମତେ ଚୂନ ଲଗେଇଦେଲ ଆଉ ସମ୍ପତ୍ତି ପେପରରେ ନକଲି ସିଗ୍ନେଚର କରିଦେଲ। ତମ ଦି ଜଣଙ୍କର ସାହସ ତ କମ୍ ନୁହଁ।
ଆପଣ ଆଜି ପର୍ଯ୍ୟନ୍ତ ଯେତେ ସବୁ କୁତ୍ସିତ ଅପରାଧ କରିଛନ୍ତି, ସେ ସବୁ ଅପରାଧ ମୁଁ କରିଛି କହିକି ମିଛରେ ଜବରଦସ୍ତି ମୋ ଦ୍ୱାରା ଭିଡ଼ିଓ ବନେଇଦେଲେ ନାଇଁ? ଆପଣଙ୍କର ଏତେ ସାହସ କୋଉଠୁ ହେଲା?
ତୁ ମତେ ଆଖି ଦେଖାଉଛୁ? ହଁ, ଶୁଣ, ମୁଁ ଯାହା ବି କଲି ଏକଦମ ଠିକ କଲି, ବହୁତ ଭଲ କଲି। ଆଉ ଆଗକୁ କ'ଣ କରିବି ସେ କଥା ବି ଶୁଣି ରଖ। ମୁଁ ଦିଗ୍ବିଜୟକୁ ମାରିଦେବି ବୋଲି କହି ଧମକ ଦେଇ ତତେ ବାଧ୍ୟ କରି ଯେମିତି ତୁ ସବୁ ଅପରାଧ କରିଛୁ ବୋଲି ରେକର୍ଡ କରେଇଥିଲି, ଠିକ୍ ଏବେ ସେମିତି ଆନି ଆଉ ମୋହିନୀକୁ ମୁଁ ମାରିଦେବି ବୋଲି ଧମକ ଦେଇ ସବୁ ଅପରାଧ ମଣ୍ଟି କରିଛି ବୋଲି ତା ମୁହଁରୁ କୁହାଇବି। ଯେମିତି ଲିପି ଯେବେ ଅପରାଜିତା ହେଇ କୋର୍ଟକୁ ଯିବ, ତାକୁ ଆରେଷ୍ଟ କରାଯିବନି।
ବାह, ପ୍ଲାନ୍ ଉପରେ ପ୍ଲାନ୍ ବନଉଛନ୍ତି ନାଇଁ ଆଣ୍ଟି? କିନ୍ତୁ ଆପଣ ଭୁଲି ଯାଆନ୍ତୁନି, ସବୁଠୁ ବଡ଼ ପ୍ଲାନ୍ ସିଏ ବନଉଛନ୍ତି ଯିଏ ଉପରେ ବସିଛନ୍ତି।
ଆଚ୍ଛା, ତାହେଲେ ସେ ଉପର ବାଲାର ପ୍ଲାନ୍ କ'ଣ ମତେ ଟିକେ କହିପାରିବୁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।